ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ବାକ୍ୟ ଉପରେ ଆଲୋଚନା କରିବା। ଆଜି ଆମେ ବାକ୍ୟର ପରିବର୍ତ୍ତନ ଉପରେ ଆଲୋଚନା କରିବା। ବାକ୍ୟ ପରିବର୍ତ୍ତନ, ବାକ୍ୟର ଗଠନଗତ ରୂପାନ୍ତର। ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କରିବା। ସିଦ୍ଧାର୍ଥ ରାଜବେଶ ପରିତ୍ୟାଗ କରି ସନ୍ନ୍ୟାସୀ ବେଶ ଧାରଣ କଲେ। ଏହା ହେଉଛି ସରଳ ବାକ୍ୟ। ଏହାକୁ ଯୌଗିକ ବାକ୍ୟରେ ପରିଣତ କଲେ ହେବ, ସିଦ୍ଧାର୍ଥ ରାଜବେଶ ତ୍ୟାଗ କଲେ ଏବଂ ସନ୍ନ୍ୟାସୀ ବେଶ ଧାରଣ କଲେ। ସେହିପରି ସରଳ ବାକ୍ୟକୁ ଜଟିଳ ବାକ୍ୟରେ ପରିଣତ କଲେ, ଧନୁର୍ଦ୍ଧର ରାମଚନ୍ଦ୍ର ରାବଣକୁ ବିନାଶ କଲେ। ଏହା ଏକ ସରଳ ବାକ୍ୟ। ଯେଉଁ ରାମଚନ୍ଦ୍ର ଧନୁର୍ଧାରଣ କରିଥିଲେ, ସେ ରାବଣକୁ ବିନାଶ କଲେ। ଏହା ହେଉଛି ଜଟିଳ ବାକ୍ୟ। ଜଟିଳ ବାକ୍ୟକୁ ସରଳ ବାକ୍ୟରେ ପରିଣତ କରିବା। ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି, ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଯୌଗିକ ବାକ୍ୟକୁ ସରଳ ବାକ୍ୟରେ ପରିଣତ କରିବା। ସେ ଚୋରି କଲା ଏବଂ ଦଣ୍ଡ ପାଇଲା। ସେ ଚୋରି କରିବାରୁ ଦଣ୍ଡ ପାଇଲା। ଯୌଗିକ ବାକ୍ୟକୁ ଜଟିଳ ବାକ୍ୟରେ ପରିବର୍ତ୍ତିତ କରିବା। ସନ୍ଧ୍ୟା ହେଲା ଓ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଗଲେ। ଯେତେବେଳେ ସନ୍ଧ୍ୟା ହେଲା, ସେତେବେଳେ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଗଲେ। ଏଠି ମୁଁ ବନ୍ଧନୀ ଭିତରେ ଯୌଗିକ ସରଳ ବାକ୍ୟ ବୋଲି ଲେଖିଦେଇଛି। ଜଟିଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କରିବା। ଯଦି ତୁମ୍ଭେ ଏକାଗ୍ର ଚିତ୍ତରେ ଭଗବାନଙ୍କୁ ପ୍ରାର୍ଥନା କର, ତେବେ ସେ ତୁମ୍ଭର ଦୁର୍ଦ୍ଦଶା ଦୂର କରିବେ। ଏହା ଏକ ଜଟିଳ ବାକ୍ୟ। ଏବେ ଏହାକୁ ଆମେ ଯୌଗିକ ବାକ୍ୟରେ ପରିଣତ କଲେ ହେବ, ଏକାଗ୍ର ଚିତ୍ତରେ ଭଗବାନଙ୍କୁ ପ୍ରାର୍ଥନା କର ଏବଂ ସେ ତୁମ୍ଭର ଦୁର୍ଦ୍ଦଶା ଦୂର କରିବେ। ଏକାଧିକ ସରଳ ବାକ୍ୟକୁ ଗୋଟିଏ ସରଳ ବାକ୍ୟରେ ପରିଣତ କରିବା। ଚନ୍ଦ୍ର ଉଦିତ ହେଲେ ଆକାଶ ନିର୍ମଳ ଦେଖାଗଲା। ଚନ୍ଦ୍ରୋଦୟରେ ଆକାଶ ନିର୍ମଳ ଦେଖାଗଲା। ଏକାଧିକ ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କରିବା। ସେ ଧନୀ, ସେ ସୁଖୀ ନୁହନ୍ତି। ସେ ଧନୀ ମାତ୍ର ସୁଖୀ ନୁହନ୍ତି। ଏକାଧିକ ସରଳ ବାକ୍ୟକୁ ଜଟିଳ ବାକ୍ୟରେ ପରିଣତ କରିବା। ଥରେ କୃଷ୍ଣପକ୍ଷରେ ଚତୁର୍ଦ୍ଦଶୀ ରାତ୍ରିରେ ଶୂଦ୍ରକ କୌଣସି କରୁଣ କ୍ରନ୍ଦନ ଧ୍ୱନି ଶୁଣିଲେ। ସେତେବେଳେ ଅର୍ଦ୍ଧରାତ୍ର, ଭୟଙ୍କର ଅନ୍ଧକାର, ଅଳ୍ପ ଅଳ୍ପ ବୃଷ୍ଟି ହେଉଥିଲା। ରାଜା ଦ୍ୱାର ନିକଟକୁ ଗଲେ। ଏହା ହେଉଛି ଏକ ଏକାଧିକ ସରଳ ବାକ୍ୟ। ଏବେ ଏହାକୁ ଆମେ ଜଟିଳ ବାକ୍ୟରେ ପରିଣତ କରିବା। ଥରେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ଅର୍ଦ୍ଧରାତ୍ରରେ ଭୟଙ୍କର ଅନ୍ଧକାର ମଧ୍ୟରେ ଯେତେବେଳେ ଅଳ୍ପ ଅଳ୍ପ ବୃଷ୍ଟି ହେଉଥିଲା, ସେତେବେଳେ ରାଜା ଶୂଦ୍ରକ କୌଣସି ଲୋକର କ୍ରନ୍ଦନ ଧ୍ୱନି ଶୁଣି ଦ୍ୱାର ନିକଟକୁ ଗଲେ। କୌଣସି ଜଟିଳ ବାକ୍ୟକୁ ଏକାଧିକ ସରଳ ବାକ୍ୟରେ ପରିଣତ କରିବା। ଯେ ସର୍ବଦା ସତ୍ୟ କହେ, ସେ ନିର୍ଭୟ। ଏହାକୁ ଯଦି ଆମେ ସରଳ ବାକ୍ୟରେ ପରିଣତ କରିବା ହେବ, ଯେ ସର୍ବଦା ସତ୍ୟ କହେ, ସେ ନିର୍ଭୟ। କୌଣସି ଯୌଗିକ ବାକ୍ୟକୁ ଏକାଧିକ ସରଳ ବାକ୍ୟରେ ପ୍ରକାଶ କଲେ ହେବ, ସେ କେବଳ ବିଦ୍ୱାନ ନୁହନ୍ତି, ଦୟାଳୁ ମଧ୍ୟ। ସେ ବିଦ୍ୱାନ, ସେ ଦୟାଳୁ। ଏହା ଥିଲା ଆମର ବାକ୍ୟର ପରିବର୍ତ୍ତନ।